ତ ସାଙ୍ଗମାନେ ଦେଖୁଥିବେ କେତେ ସୁନ୍ଦର ବଢ଼ିଆ ପାଣି ପଡ଼ୁଛି ଏ ହୋଟେଲରେ। ଚା ପିଇବା ଲାଗି ଅଟକିଥିଲୁ, ତ ଏଠୁ ଦେଖିନା ଆଉ ରହିଲାନି, ସମ୍ଭାଳି ହେଲାନି, ତ ଏଠି ପଳେଇ ଆସିଲୁ ଫଟୋ ଉଠେଇବା ପାଇଁ। ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥାଅ ସମସ୍ତେ। ଆଉ ମୁଁ ବି ଭଲ ଅଛି। ଆଉ ମୁଁ ପହଞ୍ଚି ଯାଇଛି ତ ଘରେ ଅଛି କାଲିଠୁ। ଆଉ ଆଜି ବାହାରିନା ଯିବି କଟକ, ତ ମାଲ ଲୋଡ଼ ହେଇଛି। ତ ସକାଳୁ ସକାଳୁ ଏବେ ଗାଧେଇ ଦେଲି, ଖାଇଦେଲି, ଏବେ ଗାଧେଇ ଦେଇଛି, ଯିବା ଖାଇଦେବା। ଖାଇଦେନା ଯେହେତୁ ଆଜି ରେଢ଼ାଖୋଲ ମାର୍କେଟ ଅଛି, ଯିବା ମାର୍କେଟ ଟିକେ କରିନା ପଳେଇ ଆସିବା। ତ ସାଙ୍ଗମାନେ ଆଜି ଦେଖନ୍ତୁ ଖାଇବା ହେଲା ଗରମ ଗରମ ଭାତ, ଆଉ ଇଏ ହେଲା ବାଇଗଣ ଭଜା, ଆଉ ମିଲମିକର କୋବି ସବୁ ମିଶିନା ସବଜି, ଏଠି ମୋ ଟେଷ୍ଟି ଟେଷ୍ଟି ଲୁଣ। ତ ସାଙ୍ଗମାନେ ଅଲରେଡ଼ି ମୋ ହାଟ ସରିଗଲା, ମାର୍କେଟିଂ ସରିଗଲା, ତ ମୁଁ ପଳେଇ ଚାଲିଲି ଘରକୁ। ଆଉ ଗାଧା ପିଧା ତ ସରିଛି, ଟିକେ ରେଷ୍ଟ କରିଦେବା, ବାହାରିକିନା ପଳେଇବା ଅଛି ଗାଡ଼ି ପାଖକୁ। ସାଙ୍ଗମାନେ ଅଲରେଡ଼ି ଟାଇମ୍ ହେଲା 3, ମୁଁ ବାହାରିଲି ଘରୁ। ଆଉ ଘରୁ ତ ଯିବା ଲାଗି ଇଚ୍ଛା ଲାଗୁନି, ଆଉ ଫିର୍ ବି ଯିବାକୁ ବାଧ୍ୟ, ଯେହେତୁ ଗାଡ଼ି ଲୋଡ଼ ହେଇଛି। କାଲିକି ପାର୍ଟି ବାଲା ସାଙ୍ଗେ କଥା ଲାଗିଛି, କାଲିକି ସକାଳୁ ଗାଡ଼ି ଲଗେଇବି, ସେ ଲେବର ବି ଅଲରେଡ଼ି କହିସାରିଲାଣି କହୁଛି। ତ ଯିବା ଏବେ ଘରୁ ବାହାରିବା ଆସ୍ତେ ଆସ୍ତେ। ଦେଖନ୍ତୁ ଏପର୍ଯ୍ୟନ୍ତ ବି ମାର୍କେଟ ଚାଲିଛି। ମାନେ ମୁଁ ପହଞ୍ଚିଗଲି ଗାଡ଼ିକି। ଆଉ ଦେଖନ୍ତୁ ମୁଁ ଯେହେତୁ ଟାଙ୍କିଟା ଫୁଲ୍ କରିଥିଲି, ମୋ ତେଲ ବି ମାନେ ପଡ଼ିଯାଇଛି। ତ ଦେଖନ୍ତୁ ମାନେ ପୁରା ତେଲ ପୁରା ଉଦା ହେଇଯାଇଛି ଇଏ, ଯେହେତୁ ଖରାକୁ ସେ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ନା ଓଭରଫ୍ଲୋ ହେଇଯାଇଛି। ତ ମୁଁ ଗାଡ଼ିକୁ ଚାଲିଲି, ଏବେ ବାହାରିଲି। ତ ସାଙ୍ଗମାନେ ଦେଖନ୍ତୁ ଆମେ ଏଇ ରାସ୍ତାରେ ଡେଲି ଯାଉଛୁ, ଡେଲି ଆସୁଛୁ। ଧାନ ଗଛ ରୁଆ ଯାଉଥିଲା, ବୁଣା ଯାଉଥିଲା। ଏବେ ଦେଖନ୍ତୁ ମାନେ ବିଡ଼ା ସବୁ କାମ ସରିନା, ଏବେ ଧାନ ପାଚିଗଲା, ଦୁଆ ବି ଚାଲିଛି ଅଲରେଡ଼ି। ଦେଖନ୍ତୁ ଆଉ ବେଶୀ ବେଶୀ ଦିନ 10ଟା ଭିତରେ ସବୁ ଯେତିକି ହଳଦିଆ ହେଇଛି ସବୁ କଟିଂ ହେଇଯିବ। ଆଉ ଯେତିକି ଜଙ୍ଗଲ ଦେଖୁଛନ୍ତି, ଦେଖନ୍ତୁ କେତେ ବଢିଆ ବଢିଆ ଜଙ୍ଗଲ ବି ଅଛି। ଇଏ ପଳେଇ ଆସିଲା ମାହେଶ୍ୱରୀ ହୋଟେଲ। ସାଙ୍ଗମାନେ ଦେଖୁଥିବେ ରାସ୍ତା କାମ ଚାଲିଛି, ବହୁତ ଦିନରୁ ଚାଲିଛି ଚାଲିଛି। କେବେ ରାସ୍ତା କମ୍ପ୍ଲିଟ ହବ, କେବେ ଆମ ଡ୍ରାଇଭରଙ୍କ ଦୁଃଖ ଯିବ। ରାସ୍ତା କମ୍ପ୍ଲିଟ ହେଲେ ଆଉ ମାନେ ଗାଡ଼ି ସବୁ ଟପାଟପ ପଳେଇବ। ଦେଖନ୍ତୁ ଇଏ ଚାଲି ଚାଲି ଆଉ କେବେ ସରୁନି କାମ। ମାନେ ଗିୟର କ୍ଲଚ ମାଡ଼ି ମାଡ଼ି ବହୁତ ଦୁଃଖ ଲାଗୁଛି, ଏତେ ଲମ୍ବା ଲମ୍ବା ବାଟରୁ ଆସିବାକୁ ପଡୁଛି ଗାଡ଼ି। ମୁଁ ପହଞ୍ଚିଗଲି ଜରପଡ଼ା। ଜରପଡ଼ା ପଛକୁ ଏଇଟା କୋଉ ଜାଗା ନା ଲେଖାଯାଏ କି ନା ତ ନାଇଁ ଜାଣେ ମତେ ଯାବେ ଜରପଡ଼ା ପଛକୁ। ତ ଏଠି ଯିବୁ ସିଧା ସିଧା ସଫା କରିନା ଚା ଟିକେ ପିଇବୁ। ଯେହେତୁ ଏଇ ଯୋଉ ମୋ ସାଙ୍ଗରେ ମୋ ଗୋଟେ ପୁତୁରାଟେ ଭେଟ ହେଇଗଲା ଆଜି, ମୋ ପୁତୁରା ଚାହା ମଗେଇବ ମତେ। ତମେ ଚାହା ମଗଉଛ? ହଁ। ତ ଚାଲନ୍ତୁ ସାଙ୍ଗମାନେ ଭିଡ଼ିଓଟୁ ଦେଖୁଥାନ୍ତୁ। ଆଉ ଏଇ ଜାଗାଟା କ'ଣ ନା ଜାଗା ତ ଜାଣିପାରିଲିନି, ବାକି ଜାଗା ଦେଖୁଥାନ୍ତୁ। ଆପଣ ଜାଗାଟା ଦେଖିନା ଟିକେ କମେଣ୍ଟ କରିନା ମତେ ଜଣେଇଦେବେ। ହଉ ଚାଲନ୍ତୁ ସାଙ୍ଗମାନେ ଚା ପିଇବା, ଚା ପିଇନା ଏଠୁ ବାହାରିବା ଅଛି। ଗାଡ଼ି ତ ରାସ୍ତା ତ ଛିଡ଼ା ହେଇଛି। ତ ସାଙ୍ଗମାନେ ଦେଖୁଥିବେ କେତେ ସୁନ୍ଦର ବଢ଼ିଆ ପାଣି ପଡ଼ୁଛି ଏ ହୋଟେଲରେ। ଚା ପିଇବା ଲାଗି ଅଟକିଥିଲୁ, ତ ଏଠୁ ଦେଖିନା ଆଉ ରହିଲାନି, ସମ୍ଭାଳି ହେଲାନି, ତ ଏଠି ପଳେଇ ଆସିଲୁ ଫଟୋ ଉଠେଇବା ପାଇଁ। ଜୟ ଜଗନ୍ନାଥ। ଦେଖନ୍ତୁ ଯାଇ ଚା ପିଇବା। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ପାଣି ପଡ଼ୁଛି। ମୋ ପୁତୁରା ବେଟା ହାଡ଼େ ସେ ଇଏ ଫଟୋ ଉଠାଇବା ବ୍ୟସ୍ତ। ଚା ଦେ ଭାଇ। ଆସିଗଲା ଆମ ଚା। ହଁ। ତ ଚା ପିଇବା ଭିତରେ ଆଉ ଜଣେ ଭାଇ ଜଣେ ବି ଆସୁଛି। ତ ଯେହେତୁ ସେ ବି କଟକ ମାଲ ଅଛି, ମୁଁ ବି କଟକ ମାଲ ଅଛି, ଏକା ସାଙ୍ଗେ ଯିବୁ।
କାରଣ ମୁଁ ଏଠି ଠିଆ ହେଇଥିଲି, ଆମ ଜୋଇଁ ଦୋକାନ ଗାଡ଼ି ରଖିଲେ ନା, ଆମ ଜୋଇଁ ସାଙ୍ଗେ ଯାଇଥିଲେ।
ହଁ, ଆଉ ଗୋଟେ ଚା ଦିଅ ଭାଇ। ମାନେ ଚାହା ପିଇବା ସରିଗଲା। ଚାହା ମସ୍ତ ଦଉଛି, ମାଟି ହାଣ୍ଡି ଚାହା। ତ ଚା ପିଇନା ବାହାରିଲୁ ଏବେ ଆମେ। ତ ସାଙ୍ଗମାନେ, ଅଲରେଡ଼ି ଟାଇମ୍ 11 ବାଜିଲା ନା। ତ ଏବେ ଯେତେବେଳେ ଆମକୁ ଛାଡ଼ିଲେ, ତ ଦେଖନ୍ତୁ ମଇଦଲପୁର, ଯୋଉଟାକି ଆମେ ଟାଉନ୍ ଭିତରେ, ଆଉ ଏପଟେ ଅଛି forest office, Maidalpur beat house, ଥାନା ବଅଁରପାଳ, ଯୋଉଟାକି ଦେଖନ୍ତୁ ଏପର୍ଯ୍ୟନ୍ତ ଜାମ୍ ଲାଗି ଖୋଲୁନି। ଆଜି ଅଛି ନା 8ଟା ରାସ୍ତାରେ ମୁଁ ଫସିଗଲି। ଆମେ ସେଠି ଯାଇଥିଲୁ, ମୁଁ ପହଞ୍ଚୁଛି ନା କଟକ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ରଥପଦା, ରାତି 12 ବାଜିଗଲା। ଆଉ ଇଏ ହେଲା ମହିମା ହୋଟେଲ। ଯିବା ଏବେ ଖାଇଦେବା। ଆଉ ଗୋଟେ ଆମ ସାଙ୍ଗରେ ଗାଡ଼ି ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମିକ୍ସ ଭେଜକୁ ନାନ୍। ସାଙ୍ଗମାନେ, ଖାଇବା ସରିଗଲା। ଆଉ ଖାଇବା ବଢ଼ିଆ ଟେଷ୍ଟି ଥିଲା, ଯେହେତୁ ମିକ୍ସ ଭେଜ ଥିଲା ଆଉ ମିକ୍ସ ଭେଜ ମସ୍ତ ପକେଇଥିଲା ଆଉ ରେଟ୍ ବି ଠିକ୍ ଠାକ୍ ଅଛି। 2 ଜଣ ଯାକ ଖାଇଲୁ 250 ଟଙ୍କା, ତ ବଢ଼ିଆ ହେଲା। ଆଉ ତ ସାଙ୍ଗମାନେ, ଭିଡ଼ିଓ ଏଠି ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓ ଦେଖୁଥାନ୍ତୁ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।